ରାଜ୍ୟ ବିଜେପି ମୁଖିଆ ରିପିଟ୍ ନା ସ୍ଥାନ ପାଇବ ନୂଆ ଚେହେରା? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ଶେଷ ପର୍ଯ୍ୟାୟରେ ଶାସକ ଦଳ ବିଜେପିର ସାଂଗଠନିକ ପର୍ବ। ବୁଥ୍ ପରେ ମଣ୍ଡଳ, ଜିଲ୍ଲା ପରେ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ଜାରି ରଖିଛି ଭାରତୀୟ ଜନତା ପାର୍ଟି। କିଏ ହେବେ ରାଜ୍ୟ ବିଜେପିର ପରବର୍ତ୍ତୀ ମୁଖିଆ? ବର୍ତ୍ତମାନ ସଂଗଠନ ସ୍ଥିତି ଓ ଆଗାମୀ ରଣନୀତି ନେଇ କିଏ ଦଳ ଦାୟିତ୍ୱ ସମ୍ଭାଳିବେ, ତାକୁ ନେଇ ଦିଲ୍ଲୀରେ ଚାଲିଛି ଜୋରଦାର କସରତ। ଶୁକ୍ରବାର ଦିଲ୍ଲୀରେ କୋର କମିଟି ବୈଠକରେ ଆଲୋଚନା ହୋଇଛି, ଯେଉଁଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା ସହ ନୂଆ ମଙ୍ଗୁଆଳ କିଏ ହେବେ ତାକୁ ନେଇ ଆଲୋଚନା ହୋଇଛି।